ଭୁବନେଶ୍ୱର ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏଇ ରାସ୍ତା ଦେଇ ଯେତେବେଳେ ଯାଉଥିଲେ ଲୋକଙ୍କ ଉତ୍ସାହ କାହିଁରେ କ'ଣ ହେଇଥିଲା। ଯଦି ଦେଖିବା, ଆପଣ ଏଇ ଗାଡ଼ି ଦେଖୁଛନ୍ତି, ଅପରେସନ ସିନ୍ଦୁରର ସେଇ ମୁହୂର୍ତ୍ତକୁ ମନେ ପକାଇ ଦିଆଯାଇଛି। ଆଉ ଯଦି ଦେଖିବା, ଯେଉଁ ମୋଟୋ ନେଇ ମୋଦି ଆଜି ଆସିଛନ୍ତି, ସମସ୍ତେ କିପରି ଭାବରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇବେ, ସ୍ୱାଗତ କରିବେ, ସେଥିପାଇଁ ମଧ୍ୟ ଉତ୍ସାହିତ ଥିଲେ। ମ୍ୟାଡ଼ାମ, ମୋଦିଙ୍କୁ ଦେଖିଲେ?
ଆଜ୍ଞା, ଦେଖିଲୁ।
ହାତ ହଲେଇ ଗଲେ, କ'ଣ କହିଲେ?
କହିଲେ ଆଉ କଣ, କିଛି କହିଲେନି।
ମ୍ୟାଡ଼ାମ, ଦେଖିଲେ ମୋଦିଙ୍କୁ? ଦେଖିଲେ?
ଆଜ୍ଞା, ମୋଦିଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆମେ ଜଟଣୀରୁ ଆସିଥିଲୁ, 200 300 400 ଲୋକ ଆସିଥିଲୁ।
ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ହଁ, ଆମେ ହଁ, ସୁଭଦ୍ରା ଟଙ୍କା ପାଇଛୁ।
ମୋଦିଙ୍କୁ ଧନ୍ୟବାଦ ଦେଲେ? ଆଜି ମୋଦି ସୁଭଦ୍ରା ଦିଦିମାନଙ୍କୁ ଦେଖା କରୁଛନ୍ତି, ଆପଣମାନେ ଦେଖା କରୁନାହାନ୍ତି?
କାହାକୁ କହିଲେ?
ସୁଭଦ୍ରା ଦିଦିଙ୍କୁ ଆଜି ମୋଦି ଦେଖା କରିବେ,
ହଁ, ଆମେ ପ୍ରଭାତୀ ଅପାଙ୍କ ସାଙ୍ଗେ ବି ଦେଖା ହେଇଥିଲୁ, ଅପା ବି ଦେଖା ହେବେ, ଆମେ ବି ଯିବୁ ସେଇଠିକି ଦେଖା ହେବାକୁ।
ଏବେ ଯିବେ।
ଆଜ୍ଞା।
ମ୍ୟାଡ଼ାମ, ଦେଖିଲେ ମୋଦିଙ୍କୁ?
ହଁ, ନରେନ୍ଦ୍ର ମୋଦିଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ସେ ଓଡ଼ିଶା ବାରମ୍ବାର ଆସିବାରୁ ଆମ ଓଡ଼ିଶା ବହୁତ ଉନ୍ନତି କରିବ ବୋଲି ଭବିଷ୍ୟତକୁ ଆମର ବହୁତ ଆଶା ଆକାଂକ୍ଷା ଅଛି। ଆଉ ସୁଭଦ୍ରା ଭଉଣୀମାନେ, ମା' ମାନେ ବହୁତ ବି ଉପକୃତ ବି ହେଇଛନ୍ତି। ଅନେକ ଗୁଡ଼ିଏ ସୁଭଦ୍ରା ଯେଉଁ ସେମାନେ ପାଉନଥିଲେ, ଟଙ୍କାଟା ବି ଦେଖୁନଥିଲେ, ସେମାନେ 5000 ଟଙ୍କା ଲେଖା ସେମାନେ ପାଉଛନ୍ତି, ବହୁତ ଉପକୃତ ହେଉଛନ୍ତି। କିବା ଧନୀ କିବା ଗରିବ ତାଙ୍କର ବାଛ ବିଚାର ନାହିଁ। ନରେନ୍ଦ୍ର ମୋଦିଙ୍କର ଯୋଜନା ଖୁବ୍ ବଢ଼ିଆ। ଆମର ପ୍ରଧାନମନ୍ତ୍ରୀ ରୂପେ ତାଙ୍କୁ ପାଇକି ବହୁତ ଖୁସି,
ମାଉସୀ, ମୋଦିଙ୍କୁ ଦେଖିଲେ?
ହଁ, ମୋଦିକି ଦେଖିଲୁ।
ହଁ, କ'ଣ କହିଲେ ମୋଦି?
ହଁ। ନାଇଁ, ମୋଦି ଟାଟା କରୁଛନ୍ତି, ହାତ ହଲେଇକି ଯାଉଛନ୍ତି, ଆମେ ଏଠି ଦେଖିଲୁ ଆଉ।
ଆପଣ ହାତ ହଲେଇଲେ?
ହଁ, ଆମେ ହାତ ହଲେଇଲୁ।
ବହୁତ ବଢ଼ିଆ ଲାଗିଲା।
ଆଗରୁ କେବେ ଦେଖିଥିଲେ?
ନାଇଁ, ସେ ଟିଭିରେ ଦେଖୁ ଆଉ ଆଜି ସାମ୍ନାରେ
ଆଜି ସାମ୍ନାରେ ଦେଖିଲେ?
ପୁରାପୁରି ସାମ୍ନା, ସବୁବେଳେ ଟିଭି ପରଦାରେ ଦେଖୁ, କିନ୍ତୁ ଆଜି ତାଙ୍କୁ ସାମ୍ନାରେ ଦେଖିକି ଆମ ଭାରି ଭଲ ଲାଗୁଛି।
ଦେଖିଲୁ। ହଁ।
ତାଙ୍କୁ ବି ବହୁତ ଧନ୍ୟବାଦ, ଆମ ଓଡ଼ିଶାକୁ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ। ମୋଦିଙ୍କୁ ଦେଖିଲେ? କଣ କହିଲେ ମୋଦି?
କହିଦେ। ଆଜ୍ଞା।
ଭଲ ଲାଗିଲା?
ହଁ।
କଣ କହିଲେ? ହାତ ହଲେଇଲେ? ତମେ ହାତ ହଲେଇଲ? କଲେ? କଣ କହିଲେ?
ଧଇଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି। ଝିଅ, ମୋଦିଙ୍କୁ ଦେଖିଲେ? ଦେଖିଲେ ମାଉସୀ?
ହଁ।
କଣ କହିଲେ? ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ମୋଦିଙ୍କ ପାଇଁ ଅପେକ୍ଷା କରିଥିଲେ, ମୋଦି ଆସି ପହଞ୍ଚିଛନ୍ତି। ଆଉ ଦେଖିଲେ ଆପଣ
ହଁ, ବହୁତ ଖୁସି ଲାଗିଲା ବି।
ସୁଭଦ୍ରା ଟଙ୍କା ପାଇଛନ୍ତି?
ଆଜ୍ଞା।
ଆଉ ଆଜି ମୋଦିଙ୍କୁ ଦେଖିଲେ, ମୋଦି ଆସିଛନ୍ତି ପୁଣି, ଖୁସି ଲାଗୁଛି?
ହଁ, ଖୁସି ଲାଗିଲା ବହୁତ।
କଣ କହିବେ ଯେ ଦେଖା ହବ ମୋଦିଙ୍କ ସହିତ?
ଦେଖା ହେଇପାରିବନି, ଆମ ଭାଗ୍ୟରେ ନାହିଁ।
ଆଜି ହେଲା,
ହେଲେ ତ ଆମେ ଆହୁରି ଖୁସି ହବୁ। କିଛି ନାହିଁ, ଆମ ଦେଶ ପାଇଁ ଯାହା କରୁଛନ୍ତି ତ ଆମେ ଖୁସି ଅଛୁ ଆଉ ସେତିକି।
ଆଉ ଦେଖିଲେ ମୋଦିଙ୍କୁ?
ହଁ, ମୋଦିକି ଦେଖିଲି, ବହୁତ ଖୁସି ଲାଗିଲା। ସେ ତ ଆମର ହର୍ତ୍ତା କର୍ତ୍ତା, ଦୈବ ବିଧାତା ସିଏ, ଆଉ ସେ ଆମ ଦୁଃଖ ବୁଝିବେ, ଆଉ ସେଇଥିଲାଗି ତ ଆମେ ଲାଗିଛୁ ତାଙ୍କ ପଛରେ। ଆଉ ଆମ ଦୁଃଖ ସେଇ ହିଁ ବୁଝିବେ। କେବଳ ମୋ ମନଟା ଟିକେ ନାକୁ ଦୁଃଖ କାହିଁକି, ଏସ୍ ଏଚ୍ ଗ୍ରୁପର ଯେଉଁ ମହିଳାମାନେ, ତାଙ୍କୁ ଏତିକି ମୋଦିଙ୍କି ଆଉ ମୋହନ ମାଝିକି ମୁଁ ଏଇ ଇଏରେ କହୁଛି, କିନ୍ତୁ ଯେତେକ ଏସ୍ ଏଚ୍ ଗ୍ରୁପ ତାଙ୍କ ପରିବାର, ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ପିଲାମାନଙ୍କୁ ସରକାରୀ ଚାକିରି ଦିଆଯାଉ, କାହିଁକିନା ବହୁତ ବହୁତ ଅସୁବିଧାରେ ସେମାନେ ଅଛନ୍ତି। ମୁଁ ଦେଖୁଛି, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ଆଉ ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ସବୁ ଅଛନ୍ତି, ଜରି ଟାଣିକି ରହିଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ସୁରକ୍ଷା କରନ୍ତୁ। ତାଙ୍କ ପିଲାମାନେ ପାଠ ପଢ଼ିକିରି ଡ୍ରଗ୍ସ ଖାଉଛନ୍ତି। ଇଞ୍ଜିନିୟରିଂ ପିଲାମାନେ ତାଙ୍କ ବାପାମାନେ ମୂଲ ଲାଗିବାକୁ ଯାଉଛନ୍ତି, ଇଞ୍ଜିନିୟରିଂ କଲେଜ ମାନେ ଆଜି ଚୋରି କାହିଁ କରୁଛନ୍ତି?
କିଏ ଦାୟୀ ଏଥିପାଇଁ?
ଅଭାବ, ଚାକିରି ଅଭାବ। ଚାକିରି ଅଭାବ ଲାଗି ଯେଉଁମାନେ ରିଟାୟାର୍ଡ କରୁଛନ୍ତି ତାଙ୍କୁ ଫେର ଦିଆହେଉଛି, ସେଇଠି ଫେର ପୁରୁଣା ଲୋକ ରହୁଛନ୍ତି ଅଧା ଦରମାରେ। ଆମ ପିଲାମାନେ ପାଠ ସାଠ ପଢ଼ିକିରି ମଣିଷ ହେଇକିରି ବି ତଥାପି ତାଙ୍କୁ ଚାକିରି ନାହିଁ।
ଅସୁବିଧା କୋଉଠୁ?
ଅସୁବିଧା ଏଇଆ, ଅର୍ଥ ଅଭାବରୁ ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି। ଏସ୍ ଏଚ୍ ଗ୍ରୁପର ଯେତେକ ଲୋକ ମହିଳାମାନଙ୍କ ଘରେ ଘରେ, ମୁଁ ଏତିକି ଏଇ ମାଧ୍ୟମରେ କହୁଛି, ତାଙ୍କୁ ଗୋଟେ ଗୋଟେ ସରକାରୀ ଚାକିରି ଦିଆଯାଉ ତାଙ୍କ ପିଲାମାନଙ୍କୁ। ମୋର ଏତିକି ଅନୁରୋଧ ମୁଁ ଏଇ ମାଧ୍ୟମରେ କହୁଛି।
ମୋଦିଙ୍କୁ ଦେଖା ହେଲେ କହିବେ।
ମୋ ପିଲାମାନଙ୍କ ପାଇଁ ଚାକିରି ନାହିଁ, ମୋ ପିଲାମାନେ ବହୁତ ଭଲରେ ଅଛନ୍ତି। କ'ଣ ବୁଝୁଛନ୍ତି? ଭଲରେ ଥାଆନ୍ତୁ କି ମନ୍ଦରେ ଥାଆନ୍ତୁ, ମୁଁ ଚାକିରି ମୋ ପାଇଁ ମୁଁ କହୁନି, କିନ୍ତୁ ଯେଉଁ ଅସୁବିଧା ହେଇଛନ୍ତି ଯେଉଁ ପିଲାମାନଙ୍କ ପାଇଁ, ଆଜି ପିଲାମାନେ ବାଟକୁ ଯାଉଛନ୍ତି ପଇସା ଅର୍ଥ ଅଭାବ, ବୋପାମାନେ ମା ମାନେ ଯାଉଛନ୍ତି ପର ଘରେ ବାସନ ମାଜିବାକୁ, ପଇସା ଟିକେ ପାଉନାହାନ୍ତି। ପିଲାମାନେ ଦୁଃଖରେ ଆଜି ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି କି କାଲି ହିରୋ ଇଏ ଯେଉଁ ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ଧରା ପଡ଼ୁଛନ୍ତି, ଜେଲ୍ ଯାଉଛନ୍ତି, ତାଙ୍କ ପଇସା ଅଭାବ। ଆପଣମାନଙ୍କ ଭଳିଆ ୟଙ୍ଗ ଟୋକା ବୋପା ମାମାଙ୍କର ଦୁଃଖ ବୁଝିପାରୁନାହାନ୍ତି। ମୁଁ ସେଥିପାଇଁ ମୋଦି ବାବୁଙ୍କୁ ଆଉ ମୋହନ ମାଝୀ ସାର୍ଙ୍କୁ ଆମେ ଆଣିଛୁ, ଆଣୁଥିବୁ, କିନ୍ତୁ ଏଇ ଦୁଃଖ ବୁଝନ୍ତୁ।
ଲୋକ ତ ଗାଳି କରୁଛନ୍ତି ମୋହନ ମାଝୀ, ବର୍ଷରେ କିଛି କରିନାହାନ୍ତି କହୁଛନ୍ତି।
ନା ନା କରୁଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି, ମୂର୍ଖ ଲୋକ, ଲୋକ ବୁଝିପାରୁନାହାନ୍ତି। ଆଉ କ'ଣ ଦେବେ ସିଏ ତମକୁ? ତମକୁ ତ ଘର ଦଉଛନ୍ତି ଗରିବମାନଙ୍କୁ, ଯେଉଁମାନେ ପକେଇଛନ୍ତି ଭତ୍ତା ଦଉଛନ୍ତି, କଣ୍ଟ୍ରୋଲ ଚାଉଳ ଦଉଛନ୍ତି, ଆଉ କ'ଣ ଦେବେ ତାଙ୍କୁ? ତାଙ୍କ ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ଚାକିରି ଦିଅନ୍ତୁ ପ୍ରତ୍ୟେକ ଗରିବମାନଙ୍କୁ, ମୁଁ ଏତିକି ଅନୁରୋଧ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ମଉସା, ଦେଖିଲେ ମୋଦିଙ୍କୁ,
ହଁ,
କଣ କହିଲେ ମୋଦି?
ମୋଦି ଆଉ କ'ଣ କହିବେ? ମୋଦି ତ ତାଙ୍କ ସିକ୍ୟୁରିଟି ମ୍ୟାନେଜମେଣ୍ଟରେ ଚାଲିବେ। ଏଇଟା ହେଉଛି ଭାରତ ସରକାରଙ୍କର ସିକ୍ୟୁରିଟି ମ୍ୟାନେଜମେଣ୍ଟ ଦ୍ୱାରା ଅନୁଷ୍ଠିତ ହେଉଛି। ମୋଦି କେଉଁଠିକି ଗସ୍ତ କରିବେ, ସେଠି ସିକ୍ୟୁରିଟି ଯିବ। ଆଉ ମୋଦିଙ୍କ ବିରୁଦ୍ଧରେ ମୁଁ କିଛି କହିବାକୁ ଚାହୁଁନି। ଗୋଟିଏ ସମସ୍ୟା ହେଉଛି, ଏଇ ମୋଦି ସରକାରରେ ଚାକିରି ସମସ୍ୟାଟା ବହୁତ ବଢ଼ିଯାଇଛି। ଚାକିରି ସମସ୍ୟା, ଲୋକମାନଙ୍କୁ ଚାକିରି ମିଳୁନାହିଁ। ସେ ଲୋକମାନଙ୍କୁ ଚାକିରି ଯଦି ବ୍ୟବସ୍ଥା କରାଯାଆନ୍ତା, ଆଉ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ଖାଲି ଲୋକ ଦେଖାଣିଆ ହେଇକିରି ଉପରକୁ ଆସୁଛନ୍ତି, କିଛି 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 କହିପାରୁନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମୋଦିଙ୍କ ଯେତେବେଳେ ଆସି ପହଞ୍ଚିଛନ୍ତି ତାଙ୍କ ପାଖରେ ଯେଉଁ ଅଳି ଅଝଟ ଥିଲା, ସମସ୍ତେ ଅଳି କଥା କହୁଛନ୍ତି। ତ କିଏ ଯେଉଁ ମୋଦିଙ୍କୁ ଦେଖାହେଲେ ଅନ୍ୟ ପାଇଁ କିଛି କରିବା ପାଇଁ କହୁଛନ୍ତି, ସେ କଥା ମଧ୍ୟ ଆପଣ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ। ଦିଦି, ମୋଦିଙ୍କୁ ଦେଖାଗଲେ?
ଆଜ୍ଞା।
ମୋଦିଙ୍କୁ ଦେଖାଗଲେ, କଣ କହିଲେ ମୋଦି?
ହଁ, କଣ କହିବ? ଆଇଛୁ ତ କଣ କହିବା?
ମୋଦି କଣ କହିଲେ?
ହେଁ, ମୋଦି କଣ କହିଲେ? ପଳେଇଲେ ତ ହାତ
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଆମେ। ମାଉସୀ, ମୋଦିଙ୍କୁ ଦେଖିଲେ, କଣ କହିଲେ?
ହଁ, ଦେଖିଲୁ। କ'ଣ କହିଲେ ଆଉ, ଦେଖିଲୁ ତ, ଆଉ କ'ଣ କହିବୁ?
ଦେଖିଲେ, କେତେ ଖୁସି?
ଖୁସି ଆଉ।
କୋଉଠୁ ଆସିଥିଲେ? କୋଉଠୁ?
ବରଗଡ଼।
ବରଗଡ଼ରୁ ଆସିଛନ୍ତି। ଦେଖିଲେ ମୋଦିଙ୍କୁ, ଖୁସି ଲାଗୁଛି? ଆଉ ସୁଭଦ୍ରା ଟଙ୍କା ପାଇଛନ୍ତି ନା?
ହଁ, ପାଇଛୁ।
ଆଉ କଣ କଲେ ସୁଭଦ୍ରା ଟଙ୍କାରେ?
ରଖିଛୁ।
ରଖିଛନ୍ତି ବ୍ୟାଙ୍କରେ ନା ହାତରେ?
ବ୍ୟାଙ୍କରେ।
ବ୍ୟାଙ୍କରେ ପଇସା ଡବଲ ହବ। ଆଜି ମୋଦି ସୁଭଦ୍ରା ଦିଦିମାନଙ୍କୁ ଦେଖା କରିବେ କହୁଥିଲେ, ଦେଖା କଲେ ଆପଣ ଯିବେ ନା
ନା, ଦେଖା କରିବାକୁ ରହିପାରିବୁନି ଆଉ, ପଳେଇବୁ ଆଉ।
ପଳେଇବେ? ରହିବେନି? କୋଉଠୁ ଆସିଥିଲେ ମାଉସୀ?
ବଡ଼ଗଡ଼।
ବରଗଡ଼ରୁ ଆସିଛନ୍ତି। ମୋଦିଙ୍କୁ ଦେଖା କଲେ, କେତେ ଖୁସି?
ହଁ ହଁ, ଖୁସି ଲାଗିଲା।
ଖୁସି ଲାଗୁଛି। ଆଉ କଣ ମୋଦି ହାତ ହଲେଇ କଣ କହିଲେ?
ହାତ ହଲେଇକିନି ଶୁଭିଲା ନାହିଁ ତ କହିବି କଣ? ମତେ ନା, ମତେ ଶୁଭିଲା ନାହିଁ।
ଶୁଭିଲା ନାହିଁ, କଣ କହିଲେ?
ହଁ।
ଆପଣଙ୍କୁ ଯଦି ଆସିଥାନ୍ତେ ମୋଦି, ଆପଣ କଣ କଥା ହେଇଥାନ୍ତେ?
କ'ଣ ଦୁଃଖ ସୁଖ କହିଥାନ୍ତୁ, ଆଉ କ'ଣ ଆଉ କହିମୁ?
କଣ ଦୁଃଖ କହିଲେ ଟିକେ?
ଆଉ ଦୁଃଖର କାହାଣୀ ତ ସବୁବେଳେ ସେଇ ଦୁଃଖ କାହାଣୀ କହିମୁ, ଆଉ କ'ଣ କହିମୁ ଆଉ ବାପା।
ସୁଭଦ୍ରା ଟଙ୍କା ଦେଇଛନ୍ତି ନା ମୋଦି?
ହଁ, ମୁଁ ମୋ ବୋଉ ପାଇଛି।
ପାଇନାହାନ୍ତି ଆପଣ?
ନା, ମୁଁ ପକେଇ ନଥିଲି, କହିଲେ ତମର ହବ ନାହିଁ।
କିଏ କହିଲେ?
ସେଠି ଆମ ଗାଁ ଘର ପାଖରେ ସବୁ କହିଲେ, କାହିଁ ବୟସ ହେଇଗଲାଣି ତ ହବନି ବୋଲି କହିଲେ।
ଭତ୍ତା ପାଉଛନ୍ତି।
ହଁ।
ଆଜି ମୋଦି ହାତ ହଲେଇଲେ, ଆଗରୁ କେବେ ଦେଖିଥିଲେ ନା ପାଖରୁ?
ହଁ। ଆଉ ହଁ, ମୁଁ କେତେ ଥର ଦେଖିନେନି।
କେତେ ଦେଖିଲେ? ଭୋଟ ଦେଇଛନ୍ତି ମୋଦିକୁ?
ହଁ।
ଭୋଟ ଦେଇଛନ୍ତି, ଆଗକୁ ବି ଦେବେ।
ହଁ।
ଝିଅ, ମୋଦିଙ୍କୁ ଦେଖିଲ? ମାଉସୀ, ଦେଖିଲ?
ହଁ, ମୋଦିକି ଦେଖିଲୁ, ଆମ ମନ ଖୁସି ହେଲା। ଆଉ ଅସୁବିଧା ସୁବିଧା ବି ମଝିରେ ବୁଝୁଛନ୍ତି ହେଲା ଏମିତିଆ। ଆଉ ଏପର୍ଯ୍ୟନ୍ତ ଭତୁଆ ମୋତେ ମିଳିନାହିଁ ସ୍ୱାମୀ ଗଲା ଦିନ। ଏତିକି ଦୁଃଖଟା ଜଣେଇଲି, ମାନେ ଆଉ କିଛି କହିପାରୁନି। 2 ଘଣ୍ଟା ହେଲା ଠିଆ ହେଇକି ଏତିକି କହିଲି।
ଖାଇଛନ୍ତି ତ?
ଆଉ ଖାଇନୁ କିଛି, ପୁଡ଼ିଆ ଦେଇନାହାନ୍ତି।
ଭାତ ଜଗିଛନ୍ତି,
ଏମିତି ଆଇଥିଲି, ପୁଡ଼ିଆ ଦେଇନାହାନ୍ତି, ଖାଇକି ଆସିନୁ। ଆଜି ଶୁକ୍ରବାର ଆଇଥିଲୁ ଯେ ମାଛ ଆଇଁଷ ଖାଇବାକୁ କିଛି ଦେଲେନି, ଦେଲେନି, ମାନେ ଖାଲି ମୁଦିକି ଦେଖ।
କିଛି ବି ଖାଇନାହାନ୍ତି ମାଉସୀ? ମାଉସୀ, କିଛି ବି ଖାଇନାହାନ୍ତି?
ନା, ମୁଁ ଘରେ ଖାଇକି ଆଇଥିଲି, ଆଉ କିଛି ଖାଇନି। କଣ ପାନ ଖାଇକି ଆଇଛି, ଖାଲି ପାନ ଖାଇକି ଆଇଛି।
ଖାଲି ପାନ। ରଜ ଯାଇଛି ବୋଲି ପାନ ଖାଇକି ପଳେଇ ଆଇଛନ୍ତି।
ରଜ ପାଇଁ ଦେଖିବାକୁ ଆସିଲୁ, ପାନ ଖାଇକି ଗଲି, ଏତିକି। ଆଉ ସବୁ ଗଲା। ଆମର ମନ ଖୁସି, ଆମର ମନ ବି ଖୁସି ହେଲା, ଏତିକି ବଡ଼ ଦେଖିବାକୁ ଆସିଲୁ।
ମାଛ ନା ମାଂସ କଣ ଖାଇଛନ୍ତି?
ଘରେ ଚିକେନ ଖାଇକି ଆଇଥିଲି, ଖାଇକି ଆଇଥିଲି। ଆଉ ଟିକେ ମନଟା ଦୁଃଖ ଅଛି, ଟିକେ ଭାତୁଆ ପଇସା ମିଳିଲେ ଖୁସି ହବ ତାଙ୍କ ଉପରେ, ଏତିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଅନେକ ଲୋକ ଅନେକ କଥା କହିବା କଥା ଯେ ଯେଉଁ ପ୍ରତିକ୍ରିୟା ମିଳୁଥିଲା ସେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଝିଅ ଦେଖିଲେ ମୋଦିଙ୍କୁ? ଦେଖିଲେ, କେତେ ଖୁସି?
ଆଜ୍ଞା, ଦେଖିଲୁ, ବହୁତ ଖୁସି।
ଆଗରୁ ଦେଖିଥିଲେ?
ଆଜ୍ଞା, ଦେଖିଥିଲି, ଥରେ ଆସିଥିଲି, ଦେଖିଥିଲି ଆଜ୍ଞା।
ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି।
ଏଇଠି ତ ଆମ ଘରେ, ସେଇଥିପାଇଁ ସବୁବେଳେ ପଳେଇ ଯାଉଛୁ ଆଉ ଦେଖୁଛୁ।
ଦେଖିଲେ ଭାଇ ମୋଦିଙ୍କୁ ଦେଖିଲେ?
ଆଜ୍ଞା, ମୋଦିଙ୍କୁ ଦେଖିଲୁ, ବହୁତ ଖୁସି ଆଜ୍ଞା।
କୋଉଠୁ ଆସିଥିଲେ?
ଆମେ ଆସିଲୁ ଓଲ୍ଡ ଟାଉନରୁ ଆଜ୍ଞା।
ଆଗରୁ ବି ଦେଖିଥିବେ ମୋଦିଙ୍କୁ।
ଆଜ୍ଞା।
କ'ଣ ଏତେ ସଂଖ୍ୟାରେ ଯୋଉ ଭିଡ଼ ରହିଛି ମୋଦିଙ୍କୁ ଦେଖିବା ପାଇଁ, କ'ଣ ରହିଛି? ଲୋକ କହୁଛନ୍ତି ମୋଦି କିଛି କରିନାହାନ୍ତି।
ସବୁ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ମୋଦିଙ୍କ ପାଇଁ ସମସ୍ତଙ୍କର ଗୋଟେ ସଦ୍ଭାବନା ଅଛି। ସୁଭଦ୍ରା ଯୋଜନାରେ ଲୋକ ପଇସା ପାଇଛନ୍ତି, ତାପରେ ଆମର ବାର୍ଦ୍ଧକ୍ୟ ଭତ୍ତା ବଢ଼ିଛି, ତ ଲୋକ ସରକାର ପରିବର୍ତ୍ତନ ହେଇଛି, ବର୍ଷେ ହେଇଛି, ତ ଲୋକ ବହୁତ ଖୁସି ଅଛନ୍ତି। ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକ ମୋଦିଙ୍କୁ ଦେଖିବାକୁ ଆସିଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରତିଟି ବ୍ୟକ୍ତି, ପ୍ରତିଟି ଲୋକଙ୍କୁ ଯେତେବେଳେ ଆସିଥିଲେ ମୋଦିଙ୍କୁ ଦେଖିଛନ୍ତି ସାମ୍ନାରେ, ସେତେବେଳେ ତାଙ୍କ ମନର କୋହ କହିଛନ୍ତି, ଦୁଃଖ ଯଦି ମୋଦି ଶୁଣନ୍ତେ କୁହନ୍ତୁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଆଉ ଯାହା ମନରେ ଯାହା ଦୁଃଖ ଥିଲା ସେ ବଖାଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।